ତୃତୀୟ ରଜନୀ, ଯେନ୍ଟାକି କାଲିଆ ନାଗ ସାପର ଯେନ୍ ବିଷ ଥିଲା, ଯାହାକେ ବି ଖାଇ ଦଉଥିଲା, ତାହାର ଗର୍ବକେ ଖଣ୍ଡନ କରବା ଲାଗି।
ବଡ଼କଟାଠାରେ କାଳିୟଦଳନ କାର୍ଯ୍ୟକ୍ରମ ହେଲା। ଶ୍ରୀକୃଷ୍ଣ ବଳରାମ ଗୌଡ଼ ଟୋକାମାନଙ୍କ ସହିତ।
38 ବର୍ଷ ଧନୁଯାତ୍ରାର ତୃତୀୟ ରଜନୀ ହେଉଛି। ଆଉ ତୃତୀୟ ରଜନୀରେ ଆଜି
ଓଡ଼ିଶାରେ ହଉ କି ଭାରତରେ ହଉ, ଧନୁଯାତ୍ରା ତ ବହୁତଟେ ହଉଛେ, କିନ୍ତୁ ଆମର ଏଇ ବଙ୍ଗୋମୁଣ୍ଡାର ଧନୁଯାତ୍ରା ଟିକେ ନିଆରା ହେ। କାଏଁ ଯେ କି ବହୁତଟେ କାରଣ ରହିଛେ ସେ ଜିନିଷକେ ନେଇକରି, ଯେନ୍ତା କି ଆମର ପୌରାଣିକ ମାନ୍ୟତା ହିସାବରେ ଯେନ୍ଟା କି କେନ ବି ନାଇଁ ହୁଏ, ଇନ ସେ ସବୁ ପୌରାଣିକ ସବୁ କିଛି ଜିନିଷକେ ପୌରାଣିକ ମାନ୍ୟତା ହିସାବରେ ମନା ଯାଏସି। ଆପଣ ଦେଖିପାରୁଥିବେ ହଜାର ହଜାର ଲୋକର ଭିଡ଼ ରହିଛେ, ଯେନ୍ତା କି ପୌରାଣିକ ମାନ୍ୟତା ହିସାବରେ କାଲିୟା ଦଳନ ହେସି, ସେଟାକେ ପୁରା ରିଅଲିଷ୍ଟିକ୍ ଭାବେ ଇନେ ପୁରା ଫିଲ୍ମ କରାଯାଉଛେ। ଆପଣ ଦେଖିପାରୁଥିବେ ଇନ ହଜାର ହଜାର ଲୋକ ଇ ଆମର କାଲିୟା ଦଳନକେ ଦେଖବାର ଲାଗି ଜମା ହେଇଛନ୍।
ପରିବର୍ତ୍ତନ କରିଦେଇଛନ୍ତି ଏବଂ ସେଥିରେ ସେଇ ମା ଫୁଟବଲରେ ଖେଲୁ ଖେଲୁ ଭଗବାନଙ୍କର ଗୋଟେ ସ୍ୱରୂପ ଜଗନ୍ନାଥଙ୍କ କଳା ଏକ ମଣ୍ଡପ। ତେଣୁ ତୁମେ ତାକୁ ରାଜାର ପାଟିରୁ କିଛି ବର୍ତ୍ତନ ବାହାରୁ ନାହିଁ। ନନ୍ଦରାଣୀ ଦେଖି ସାରି ଛାନିଆ ହେଇ ସେ କୃଷ୍ଣଙ୍କୁ ବେହୋସ ହେଇଗଲେଣି। ତାଙ୍କର ସଖୀମାନେ ଉଠଉଛନ୍ତି ଏବଂ କହୁଛନ୍ତି, ରାଣୀ, କୃଷ୍ଣ ହସୁଛନ୍ତି, ତମେ କିଛି ଭୟ କରିବାର ନାହିଁ। ବଳରାମ କହିଲେ, ମା।
ଏ କାହ୍ନୁ, ଆଉ ଡେରି ନକରି ଶୀଘ୍ର ଚାଲି ଆସ କାହ୍ନୁ। ଏ କାହ୍ନୁ, ତମେ ଆମଠୁ ଦୂରେଇ ଯାଅନି, ଆସ ଶ୍ୟାମ।
ଆଜି କାଲିୟା ଦଳନ ବିଷୟରେ
ଦେଖୁନ୍, ଆମର ବଙ୍ଗୋମୁଣ୍ଡା ଧନୁଯାତ୍ରା ଦିନକେ ଦିନ ବଢ଼ବାରେ ଲାଗିଛେ, ବହୁତ ସୁନ୍ଦର। ଆଗେ ଦିନ ଗୋଟେ ଥରେ ହଉଥିଲା, ଗୋଟେ ଦିନ ମାତ୍ର କରାଯାଉଥିଲା। ଏଥରେ ସମସ୍ତଙ୍କର ଲୋକମାନଙ୍କର କଥାରେ ସମସ୍ତେ କହିଲେ ଯେ ଏଇଟା ଟିକେ ପୁରା ନାପକେଲି ଭଲ କରି କରାଯାଉ ବୋଲି କହିଲାକେ ଆମେ ତାହାକେ 5 ଦିନ ହିସାବରେ କଲୁ। ଆଉ ଆମର ଏ ଅଞ୍ଚଳର ପାଖେ ପାଖ ଯେତେ ଅଛି ଖରିଆର, ଟିଟଲାଗଡ଼, ତାର ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ତିନିଟା ଡିଷ୍ଟ୍ରିକ୍ଟ ଲୋକ ଡିପେଣ୍ଡ କରସନ୍ ଆଉ ବହୁତ ପରିମାଣର ଲୋକ ଜମା ହେସନ୍। କମ୍ ସେ କମ୍ ଏଥିରେ 70-80 ହଜାର ଲୋକ ଡେଲି ଜମା ହଉଛନ୍ ଆଉ ଲାଷ୍ଟ ଦିନେ ତ ଲକ୍ଷେ ଉପରେ ଲୋକ ଜମା ହଉଛନ୍। ବହୁତ ବିଧି ବିଧାନରେ ଆମର ଏଇଟା କାର୍ଯ୍ୟକ୍ରମ ଆରମ୍ଭ ହଉଛେ। ଆଜି ଥିଲା ତୃତୀୟ ରଜନୀ, ଯେନ୍ଟାକି କାଲିଆ ନାଗ ସାପର ଯେନ୍ ବିଷ ଥିଲା, ଯାହାକେ ବି ଖାଇ ଦଉଥିଲା, ତାହାର ଗର୍ବକେ ଖଣ୍ଡନ କରବା ଲାଗି କୃଷ୍ଣ କାଣା କଲେ, ତାଙ୍କର ସଖାମାନଙ୍କର ସାଙ୍ଗରେ ଯାଇକରି ବଲ୍କେ ଜାଣିକରି ଯମୁନା କୂଳରେ ପକେଇଦେଲେ, ଯଦ୍ୱାରା ସେ ବଲ୍ ଆଣିଯିବା ଲାଗି ସୁଦାମା ବାଧ୍ୟ କରିଥିଲେ। ତ ସେ ବଲ୍ ଆଣି ଯେତେବେଳେ ଗଲେ, କାଲିଆ ନାଗକୁ ଧରି ତାର ଗର୍ବକେ ଖଣ୍ଡ କରି ତାକେ ଉଦ୍ଧାର କଲେ ଭଗବାନ। ସେ ବହୁତ ବର୍ଷ କାଳରୁ ଗରୁଡ଼ ଭୟରେ ସେ ଯମୁନା ନଦୀରେ ଲୁଚି କରିଥିଲା, ତାକୁ କହିଲେ ତୁଇ ବୈକୁଣ୍ଠରେ ଯା ବୋଲି କରି ତାକୁ ଉଦ୍ଧାର କଲେ। ଏଇଟା
ବର୍ଷ ପୌରାଣିକ ମାନ୍ୟତା ହିସାବରେ ଏସବୁ ଚାଲି ଆସୁଛି।
ନିଶ୍ଚିତ ଭାବରେ ପୌରାଣିକ। ଆମର ଏଇଟା ହେଉଛି ହରିବଂଶ ପୁରାଣର ଆଉ ଏଇଟା ମଥୁରା ମଙ୍ଗଳର ଗୋଟେ ପାଠ ହେ। ଆଉ ସେଟା ପୌରାଣିକ ହିସାବରେ ଆମେ ମାନୁଛୁ, ଯେହେତୁ ଆମର ସଂସ୍କାର, ଆମର ପରମ୍ପରା ଏଇଟା ରହିଛେ। ଆଉ ଆମେ ଏଇଟାକେ ଆମର ସଂସ୍କୃତି ପରମ୍ପରାକେ ବଚାଇ ରଖବା ଲାଗି, ଏଇଟା ଆମେ ସମସ୍ତଙ୍କର ଗୋଟେ ଉପଭୋଗ କରବା ଲାଗି, ଆମେ ଜାନବା ଲାଗି ସବକେ ସୂଚିତ କରିଦେଉଛୁ ଯେ ଆମର ପୂର୍ବପୁରୁଷରେ ଆଗେ ଯେତେବେଳେ କୃଷ୍ଣ ବଳରାମ ଜନ୍ମ ନେଇଥିଲେ, ସେ ସମୟରେ ଏନ୍ତା ପ୍ରକାର ହେଉଥିଲା ଆଉ ସେଟାକେ ଆମେ ରୂପାନ୍ତରିତ କରି କରି ଦେଖାଉଛୁ।
କେତେ ଲୋକ ଜମା ହେଇଛନ୍
ଆଜି ଇନେ ଯମୁନା ଯେନ୍ଟା କରାଯାଇଛେ ବଙ୍ଗୋମୁଣ୍ଡା କିଆମନକେ, ଇନେ ପ୍ରାୟ କମ୍ ସେ କମ୍ 12ରୁ 15 ହଜାର ଲୋକ ଜମା ହେଇଛନ୍। ଆପଣ ଦେଖୁନ୍, ଚାରିଆଡ଼େ ଲୋକର ଜାଗା ନେଇନା, ଲୋକ ପୁରା ଭିଡ଼ରେ ରହିଯାଇଛନ୍। ଏତେ ଲୋକ ଅଛନ୍, ଗନି ନେଇ ହେବାର୍।
38 ବର୍ଷ ଧନୁଯାତ୍ରାର ତୃତୀୟ ରଜନୀ ହେଉଛି। ଆଉ ତୃତୀୟ ରଜନୀରେ ଆଜି ଆମର କାଳିଆ ଦଳନ ଏବଂ ନାବକେଲି, ଯେନ୍ଟାକି ଆଜି ହଜାର ହଜାର ଦର୍ଶକ ବଙ୍ଗୋମୁଣ୍ଡା କିଆବନ୍ଦ ପୋଖରୀରେ ସମସ୍ତେ ଜମା ହେଇଛନ୍ତି ଆଉ ଉପଭୋଗ କରୁଛନ୍ତି। ଆଉ ଆମର ଏଇଟା ହେଲା ଓଡ଼ିଶାର ଦ୍ୱିତୀୟ ଧନୁଯାତ୍ରା, ବଙ୍ଗୋମୁଣ୍ଡା ଯେନ୍ଟା ହେଲା ଆମର ଦ୍ୱିତୀୟ ଧନୁଯାତ୍ରା, ପ୍ରସିଦ୍ଧ ଧନୁଯାତ୍ରା। ଏଥିରେ ହଜାର ହଜାର ଲୋକ ଉପଭୋଗ କରୁଛନ୍ତି।
ଆଜ୍ଞା? ଏ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, କେତେ ଲୋକ ଇନ ଜମା ହେଇଛନ୍?
ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି, ଅନୁଭବ କରିଥିବେ, ବନ୍ଦର ଚାରି ପାଖରେ ହଜାର ହଜାର ଲୋକ, କମ୍ ସେ କମ୍ ବି 5, 7, 10 ହଜାର ଭିତରୁ କମ୍ ନେନ ଲୋକ।
ପୌରାଣିକ ମାନ୍ୟତା ହିସାବରେ ପ୍ରତିବର୍ଷ ଏଇ ପ୍ରକାର।
ହଁ, ଆଜିକେ 15, 17, 18 ବର୍ଷ ହେଲା ଧୀରେ ଧୀରେ କରି ବେଶୀ ଉପରକେ ଉଠୁଛେ ସିନା ତଲକେ ନାଇଁ ଯିବାର। ଆମର ଧନୁଯାତ୍ରା ଯେନ୍ତା ତାମାନେ ବର୍ତ୍ତମାନ ଜିଲ୍ଲା ସ୍ତରୀୟରୁ ରାଜ୍ୟସ୍ତରୀୟ ଗଲାନ, ରାଜ୍ୟସ୍ତରରୁ ଆମେ ଦିଲ୍ଲୀ ସ୍ତରୀୟକେ ନେବାର୍ ଲାଗି ଆମେ ସବୁ ପ୍ରୟାସ କରୁଛୁ। ଆଗାମୀ ଦିନରେ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଭାବେ ଆମେ ଗଢ଼ବାର୍ ଲାଗି ଚାହୁଁଛୁ।
ବଡ଼କଟାଠାରେ କାଳିୟ ଦଳନ କାର୍ଯ୍ୟକ୍ରମ ହେଲା। ଶ୍ରୀକୃଷ୍ଣ ବଳରାମ ଗୌଡ଼ ଟୋକାମାନଙ୍କ ସହିତ ଆସି ଯେତେବେଳେ ଗାଈ ଚରାଉଥିଲେ, ଦେଖିଲେ କାଳିଆ ନାଗ ସମସ୍ତଙ୍କୁ, ଗାଈକୁ ମଧ୍ୟ ଛାଡ଼ି ନାହିଁ, ସେ ଦଂଶନ କରୁଛି। ତେଣୁ ତା ଗର୍ବକୁ ଖର୍ବ କରିବା ପାଇଁ ନିଜେ କୃଷ୍ଣ କାଳିନ୍ଦୀ ହ୍ରଦ ଭିତରକୁ ଯାଇଛନ୍ତି ଏବଂ ସେଥିରେ କାଳିଆ ନାଗକୁ ନାଚି ନାଚି ଈଶ୍ୱରଙ୍କର ଯେମିତି ନଟରାଜ ରୂପ, କୃଷ୍ଣଙ୍କ ନଟରାଜ ରୂପ ଧରିଛନ୍ତି ଏବଂ କାଳିଆ ତାର ମସ୍ତକରେ ବେଣୁ ଦ୍ୱାରା ତାକୁ ବଧ କରିଛନ୍ତି ଏବଂ କାଳିଆ ନାଗ ସେ ଆତ୍ମାଟି ତାର ପରମାତ୍ମା ବିଷ୍ଣୁଙ୍କ ସହିତ ଲୀନ ହୋଇଛି। ଏଇଟା ହେଉଛି କାଳିଆ ହ୍ରଦରେ କାଳିଆ ନାଗରାଜଙ୍କୁ ସେ ଦମନ କରିବାର ଦୃଶ୍ୟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଧାଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଛି ଏବଂ ରାଧା ସହିତ ନାବକେଲି ମଧ୍ୟ ଶ୍ରୀକୃଷ୍ଣ କରିଛନ୍ତି। ଏହି ସମୟରେ କଦମ୍ବ ବୃକ୍ଷ ମୂଳରେ ଶ୍ରୀକୃଷ୍ଣ ଅଛନ୍ତି ଏବଂ ବେଣୁ ବଜାଇଲା ପରେ ସମସ୍ତେ ପାହାନ୍ତିଆ ଗୋପୀମାନେ ଦୌଡ଼ିଛନ୍ତି। କାହାର ସ୍ୱାମୀକୁ କିଏ ଛାଡ଼ିଛି, କାହାର ନାତିକୁ କିଏ ଛାଡ଼ି ଦେଇଛି, କିଏ ତାର ପ୍ରେମିକ ସହିତ ରହୁଥିଲା ଛାଡ଼ିକରି ପଳାଇଛି, ତାର ପୁଅ କାହାର ଝିଅକୁ ଛାଡ଼ି ପଳାଇଛି, ଶାଶୁ ଶ୍ୱଶୁରକୁ ଛାଡ଼ି ପଳାଇଛି। ଏହି ସମୟରେ ସେମାନେ ଉଲଗ୍ନ ଅବସ୍ଥାରେ ପାଣିରେ ଗାଧୋଇ କରି ତାଙ୍କର କେଲି କରୁଥିଲେ। ଝିଅମାନଙ୍କ ପ୍ରାୟ ମହିଳାମାନଙ୍କର ସେଟା ହୁଏ। କେଲି କଲା ସମୟରେ କୃଷ୍ଣ ଦେଖିଲେ ଏବଂ ସମସ୍ତଙ୍କର ଶୁଖା ବସ୍ତ୍ର ଯେଉଁଠି ରଖିଥିଲେ ସବୁ ନେଇ କଦମ୍ବ ଗଛ ଉପରେ ଓହ୍ଲେଇ ଦେଲେ। ଏବଂ ଯେତେବେଳେ ମାନେ ଗାଧେଇ ସାରିଲେ, ଦେଖିଲେ ତାଙ୍କ ପାଖରେ ଆଉ ଶାଢ଼ୀ ନାହିଁ। ତାମାନେ କିଏ ନେଲା କିଏ ନେଲା ଅନ୍ୱେଷଣ କରୁ କରୁ ଦେଖାଦେଇଛି ଯେ ଶ୍ରୀକୃଷ୍ଣ ନିଜେ ସେ ବସ୍ତ୍ରକୁ ହରଣ କରି ନେଇଛନ୍ତି। ଏବଂ ତାର କହିବାର ଅର୍ଥ ଯେ ଯେତେବେଳେ ନାରୀମାନେ ଉଲଗ୍ନ ଅବସ୍ଥାରେ ଗାଧନ୍ତି, ଯେହେତୁ ବଣରାଜା ପାଣି ଭିତରେ ଅଛନ୍ତି, ଉଲଗ୍ନ ଅବସ୍ଥାରେ ଗାଧୋଇବା ଉଚିତ ନୁହଁ। ସେଇଟା ଗୋଟେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କୃଷ୍ଣ କହିଲେ ରାଧାଙ୍କୁ ଯେ ରାଧା, ତମେ ଯଦି ମୋତେ କିଛିଟା ତମେ ଦେବ ତାହେଲେ ମୁଁ ତୁମର ବସ୍ତ୍ର ଦେବି। କ'ଣ ନା ଆଜିଠୁ ନୌକା ମଧ୍ୟ ତିଆରି କରାଯାଏ ଏବଂ ଏଇ ହ୍ରଦର ସୌନ୍ଦର୍ଯ୍ୟମୟ ଦୃଶ୍ୟ, ସନ୍ଧ୍ୟାକାଳୀନ ଦୃଶ୍ୟ ମଧ୍ୟ ବହୁତ ମନୋରମା ବଙ୍ଗୋମୁଣ୍ଡାରେ ହୁଏ। ଏଥିପାଇଁ ଧନୁଯାତ୍ରା କମିଟି ବହୁତ ପ୍ରୟାସ କରିଛି। ଗୋପପୁରବାସୀମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି।
କେତେ ଲୋକ ଜମା ହଉଛନ୍?
ହାରାହାରି ଆଜି ବଙ୍ଗୋମୁଣ୍ଡା ଏଇ ନାବକେଲି ଏବଂ କାଳିଆ ଦଳନରେ ପ୍ରାୟ ଆମେ ଦେଖିଲୁ 70,000ରୁ କମ୍ ଲୋକ ଏଠି ଜମା ହେଇନାହାନ୍ତି ଏବଂ ପୋଲିସ ବିଭାଗ, ଫାୟାର ଷ୍ଟେସନ ବିଭାଗ ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ମିଳିଛି।
ମାନେ ଏବେ ଯେନ୍ କାଲିୟା ଦଳନ ଦେଖିଲେ, ଯେନ କି କାଲିଆ ନାଗ ବନା ହେଇଥିଲା, ଡଙ୍ଗା ବନା ହେଇଥିଲା, ପୁରା ରିଏଲିଷ୍ଟିକ୍ ଥିମ୍ କେ ନେଇକରି ଇନର ଧନୁଯାତ୍ରା ହଉଛେ। ତାର ପଛେ ଗୋଟେ ବିଶେଷ ଆମର ଆଜ୍ଞା ରହିଛନ୍, ତାକର ହାତ ରହିଛେ, ସବୁ ଜିନିଷକେ ତିଆରି କରସନ୍। ଆଜ୍ଞା ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କର ନା?
ମୋର୍ ନାଁ ଆଜ୍ଞା ଗିରିଧାରୀ ଭୋଇ, ବଙ୍ଗୋମୁଣ୍ଡା।
ଯେନ୍ ଇ ସବୁ ଆମର ଇ କାଲିଆ ନାଗ ବନା ହେଇଛେ, ଡଙ୍ଗା ବନା ହେଇଛେ, ଆପଣ ବନେଇଛନ୍?
ଆଜ୍ଞା। ଆଜ୍ଞା, କାଲିନାଗ ବି ବନା ହେଇଛେ ଆଜ୍ଞା। ତମର ଗଲା ଯେ ଡଙ୍ଗା ବି ବନା ହେଇଛେ। ସିଂହାସନ ଯେନ୍ଟା ମହାରାଜ ବସଛନ୍, ମହାରାଜ ବି ବସବାରଟା ବହୁତ ବର୍ଷ ହେଲାନ। ମୁଇଁ ଯେନ୍ ଦିନୁ ବନୁଛେ ମ୍ୟାଟ୍ କାମର, ସେଦିନୁ ମୁଇଁ ବନଉଛେଁ ଆଜ୍ଞା। ଆରୁ ତମର ଗଲା ଯେ ଇଛନ୍ ମହାରାଜ ବି ଠିଆ ହେବେ, ମହାରାଜର ବି ବନଉଛେଁ।
କେତେ ବର୍ଷ ହେଲା ଏଇ ସବୁ କାମ କରୁଛନ୍?
5-6 ବର୍ଷ ହେଲାନ ଆଜ୍ଞା। ମୁଇଁ ବୋଲେ ବି ନି ହୁଏ ମୋର୍ ପୁରା ନିକେ ଆର୍ ଗୋଟେ ଦୁଇ ଲୋକ ନି ନା, ସବକେ ମୁଇଁ ଦେଖ ମୋର୍ ସବକେ ଇଟା ମାନେ ବି ମୋର୍ ଲୋକ୍ ମାନେ ଆଜ୍ଞା।
କେତେ ଟାଇମ୍ ଲାଗ୍ସି ବନାବା ଲାଗି ସବୁ? କେତେ ସମୟ ଲାଗ୍ସି?
ସମୟା ତ ଦେଖୁନ୍ ଅଧା ଘଣ୍ଟା ବି ଲାଗ୍ସି। କଳାକାର ମନକେ ଅଧା ଘଣ୍ଟା ଖେଲ ଖତମ କରିଦେସୁଁ।
ଦେଖିପାରିଲେ, ହଜାର ହଜାର ଲୋକ ଇନ ଜମା ହେଇକରି କାଲିୟା ଦଳନ ଉପଭୋଗ କଲେ। ଆଉ ଇଟା ବି ଗୋଟେ କାରଣ ହେ ଯେନ୍ଟାକି ଆମର ବଙ୍ଗୋମୁଣ୍ଡା ଧନୁଯାତ୍ରାକେ ଟିକେ ହାଇଲାଇଟ୍ କରସି, ଆଉ ହେଥିର୍ ଲାଗି ହିଁ ବଙ୍ଗୋମୁଣ୍ଡା ଧନୁଯାତ୍ରା ବିଶ୍ୱନେ 2 ନମ୍ବର ଆସୁଛେ ବୋଲିକରି ଜଣା ପଡୁଛେ। ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଭାବେ ଇନେ କାର୍ଯ୍ୟକ୍ରମଟାକେ କରାଗଲା, ପୁରା ଏକଦମ ଭଲ ଭାବରେ କରାଗଲା। ଲୋକମାନେ ବି ଏଇ ଜିନିଷକେ ଉପଭୋଗ କଲେ ଆଉ ପୁରା ଗୋଟେ ରିଅଲିଷ୍ଟିକ୍ ଥିମ୍ ନେଇକରି ଇ କାଲିୟା ଦଳନଟା ହେଲା। ଆଉ ବହୁତଟେ ଜିନିଷକେ ବଙ୍ଗୋମୁଣ୍ଡା କିଆବନ୍ଧ ଯମୁନା ନଦୀ ପରିସରନୁ କ୍ୟାମେରାମ୍ୟାନ୍ ଦିକ୍ସନ୍ ସାଙ୍ଗେ ମୁଇଁ ଟିକେଶ୍ୱର, DM media 99। ଧନ୍ୟବାଦ।